ଆରେ ରାଧିକା ଘର ଭିତରେ ପଶିଛନ୍ତି, କ'ଣ କରୁଛନ୍ତି ଦେଖିବା। ସେ ଘରେ ବାହାରୁନାହାନ୍ତି, ଆଉ ଟିକେ ଘର ଆଡ଼କୁ ଆମେ ଯିବା। ଏ କ'ଣ ବେଗ୍? ଇଏ କ'ଣ ସବୁ ରେଡି ହେଇଗଲେ? ମୁଁ କିଛି ବୁଝିପାରୁନି। ଶାଢ଼ୀ ପିନ୍ଧିଛନ୍ତି। ଇଏ କ'ଣ ଫଳମୂଳ? ଆରେ କିଏ ଦେଇଛି ବୋଧେ ସକାଳୁ ସକାଳୁ। ଇଏ ବେଗରେ କ'ଣ କିଏ ଦେଇଛି ନା କ'ଣ? ପଚାରିବା କ'ଣ ସବୁ ଦେଇଛନ୍ତି କିଏ। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁର ଦ୍ୱାରା ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖୁଥିବାରୁ, ସବସ୍କ୍ରାଇବ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଏ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1, 2, 3। ଆରେ ଇଏ କ'ଣ? ଇଏ କ'ଣ? ଇଏ ପାଉଁଜି? ମୁଁ ତ କିଛି ବୁଝିପାରୁନି। ଚୁଡ଼ି? ମୁଁ କିଛି ବୁଝିପାରୁନି। ଆରିସି ଫାନିଆ? ମୁଁ କିଛି ବୁଝିପାରୁନି। ଟିକିଲି? ଇଏ କ'ଣ ଗଡ଼ ମୁଦି? ତ କିଛି ବୁଝିପାରୁନି। କ'ଣ ସବୁ କରୁଛନ୍ତି? ମୁଁ କିଛି ବୁଝିପାରୁନି। ମୁଁ କିଛି ବୁଝିପାରୁନି କ'ଣ ହଉଛି। ଏ ଭିତରେ କ'ଣ ଅଛି? ଆରେ ବାବା, ଇଏ ଶାଢ଼ୀ? ମୁଁ କିଛି ବୁଝିପାରୁନି। ଆଜି କ'ଣ କିରେ? ମୁଁ କିଛି ବୁଝିପାରୁନି ଆଜି କ'ଣ। ହଁ, କ'ଣ ଗୋଟେ ହେଇଥିବ ଆଉ ମୁଁ ଆଉ କୋଉଠି ଜାଣିବି? ମୁଁ ତ କିଛି ଜାଣିପାରୁନି। ଆଉ କ'ଣ ଗୋଟେ ହେଇଥିବ, କ'ଣ ଗୋଟେ ହେଇଥିବ। ମୁଁ ପଚାରିବି, ଆସନ୍ତୁ, ମୁଁ ପଚାରିବି କ'ଣ ଗୋଟେ। କୁଆଡ଼େ ଯିବା ଗୋ?
ମନ୍ଦିର।
ମନ୍ଦିର ଆଜି? ମୁଁ କିଛି ବୁଝିପାରୁନି। ଏସବୁ କିଏ ଆଣିଥିଲା, କ'ଣ କରିଥିଲା, ମୁଁ କିଛି ତ ବୁଝିପାରୁନି ଗୋ। ହୁଁ, ମୁଁ କିଛି ବୁଝିପାରୁନି ଯେ ଏତେ ସବୁ ସଜବାଜ ହେଇଛ, ମନ୍ଦିର ଯିବ? କି ପାଇଁ ଯିବ? ମୁଁ କିଛି ଜାଣିପାରୁନି।
ପୂଜା କରତେ ଯିମି, ଆଉ କି କରତେ ଯିମି?
ପୂଜା କରତେ ଯିବ? ସତରେ ମାଣତ୍ରୀ ମନ୍ଦିର? ଫାଇନାଲି ମାଣତ୍ରୀ ମନ୍ଦିର ପୂଜା କରିବା ପାଇଁ ଯାଇଥିଲେ। ଭାଇ ଯାଇଥିଲା, ଭାଉଜ ଯାଇଥିଲେ, ଆଉ ରାଧିକା ବି ଯାଇଥିଲେ, ମୁଁ ଯାଇଥିଲି। ବର୍ତ୍ତମାନ ଆମେ ନୂଆ ଘରକୁ ଆସିଛୁ ଭୋଗ ଦେବା ପାଇଁ।
ବାବା। ଏଇଠି ବାବା ଭାଇ, ଏଇଠି 10 ଟଙ୍କା ପଠାଅ ନା, ହଉଛି ନା ନାଇଁ? ମତେ କରିଦେଇଛି, ମାତ୍ର ଜିରୋ ପଇସା ଅଛି। ଦେଖାଅ ନା, କରିଦିଅ।
କିଟା କରିବ?
10 ଟଙ୍କା ପଠାଅ ତ, ପଠାଅ ତ ବାବା।
ହୁଁ।
ପଠେଇ ଦିଅ। ନା, ଖାଇତେ ଆସିନି ତ କାର ରଖିଦେଇଥିବ। ହଁ।
ପୁଅ ବି ତାଙ୍କ ମାମୁଁ ମାଇଁ ସହିତ ଆସିଲେ ସକାଳୁ।
ସାବିତ୍ରୀ ବ୍ରତ ଭାର ନେଇକି ତାଙ୍କ ଭଉଣୀ ପାଇଁ କଣ?
ବାବା, ତୁମେ ଏଇ 40 ଟଙ୍କା ନିଅ, ମତେ ଫୋନ ପେରେ 40 ଟଙ୍କା ଦିଅ, ହବ?
ହଁ, ଦେ, ମୋ ପାଖରେ ନାହିଁ।
ଦେଖାଅ ନା, ଦେଖାଅ ନା, ଦେଖାଅ ତ।
ଶୁଣ, ଛାଡ଼।
ଟେକନା ଗୁଡ଼।
ଭୋକ ଲାଗିବନି ନା କଣ? ରହ। ବର୍ତ୍ତମାନ ରାଧିକା ଦେଖିପାରୁଛନ୍ତି, ପାଣି ଆଣିଲେ। ଏଟା କଣ ପିଇବା ନା କଣ? ହଁ, ପିଇବା ନା କଣ? ପିଇବେ। ବର୍ତ୍ତମାନ ଆମର ସାବିତ୍ରୀ ପୂଜା ହବ।
थोड़ा थोड़ा प्यार।
ବର୍ତ୍ତମାନ ରାଧିକା ସାବିତ୍ରୀ ପୂଜା କରିବେ। କାହା କରିବ ଗୋ? ହୁଁ? ମତେ କରିବ ନା? ମତେ କରିବ ନା? ବାପା ମତେ କରିବେ କହୁଛନ୍ତି, ହେଲା। ହଁ, ଭଲ ଲାଗୁଛି। ଚାଲ। ହୁଁ, ଦିଅ, ଆଣ, ମୁଁ ବସିଛି ତ। ହୁଁ, କରୁନୁ। ହଉ, ଦିଅ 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 ଜଲ୍ଦି। କେଠି ଯିବ ଏଇଠି। ବର୍ତ୍ତମାନ ଆମର ପାଣି ନେଇ ଆସିଛନ୍ତି, କ'ଣ କରୁଛନ୍ତି ମୁଁ ଦେଖିବି। ହଁ, ଦିଅ। କ'ଣ କରୁଛୁ? ଶୋଷ ଲାଗୁଛି, ଜଲ୍ଦି ଜଲ୍ଦି ତମର ପୂଜା କର। ହୁଁ।
ମୁଁ ଲାଗିଥିବ।
କ'ଣ ଲାଗିଥିବ?
ପୁରା ନାଗିଥିବ।
କ'ଣ କହିଲ? ଗୁହ ଲାଗିଥିବ। ତମେ ବି, ତମେ ଯେତେବେଳେ ବାହା ହବ ବାବା, ତମ ବୋହୂ ବି ଏମିତି ପୂଜା କରିବ ସାବିତ୍ରୀ ବ୍ରତ, ହେଲା। ତମେ ସେତେବେଳେ ଗୁଡ଼ ସବୁ ଧୋଇକି ଦେଇଥିବ ନା। ବୁଢ଼ା ଆଙ୍ଗୁଠି ଖାଲି।
ଚେନି ଆଙ୍ଗୁଠିଟା ବାଁ ଆଙ୍ଗୁଳି।
ବାଁ ଆଙ୍ଗୁଳିଟା।
ଏଇ ରକ।
ଏଇ ରକମ। ଏଇଟା କି ପାଇଁ କରନ୍ତି ଗୋ? ହୁଁ? କ'ଣ କହିଲୁ ବାବା? କ'ଣ କହୁଛି? ବର୍ତ୍ତମାନ ଆମର ପୂଜା ସରିଗଲା। ବର୍ତ୍ତମାନ
ଲେମ୍ବୁ ଆଣିଦେନି, ସରବତ କରିଥାନ୍ତି।
ଲେମ୍ବୁ ଆଣିନା କି? ହଁ, ଲେମ୍ବୁ ଆସିନି ଆଜି।
ବେଗରେ ଖୋଲା ଅଛି।
ହଁ?
ଭୋଗ କରବା।
ବର୍ତ୍ତମାନ ଆମର ସରବତ ପାଣି ହେଇଗଲା। ଆଜି ସରବତ ପାଣି ପିଇବେ? ସରବତ ପାଣି ଆଜି ପିଅନି। ଆଉ କ'ଣ କ'ଣ ଖାଆନ୍ତି? ଆଉ ସାବୁ ଚିନି, ସାବୁ ଚିନି। କୁକୁଡ଼ା ସବୁ ଆମ ଖାଇବା ପାଇଁ ଦିଆହେଇଛି, ତଥାପି ତାଙ୍କୁ ପସନ୍ଦ ଆସୁନାହିଁ, ଜଗିକି ରହିଛନ୍ତି। କ'ଣ ଖାଇବେ? ଦେଖନ୍ତୁ, ଆମର କୁକୁଡ଼ା ମାନେ ଏମିତି ଶକନିଆ ହେଇଯାଇଛନ୍ତି। ଭାତ ଦିଆହେଇଛି, ପୁଣି ଏଠି ଦିଆହେଇଛି ଖୁଦ ଚାଉଳ ଦିଆହେଇଛି, ତଥାପି ତାଙ୍କର ମନ ମାନୁନି। ଭଲ ଚାଉଳ, କଣ୍ଟ୍ରୋଲ ଚାଉଳ ଦେଲେ ଖାଇଲେ ଯାଇ ଯିବେ। କାକୁଡ଼ି ସବୁ କଟା ହେଇଛି। ଏଠି ସପୁରୀ ଏପଟେ ଛଡ଼ା ହେଇଗଲାଣି। ଅଙ୍ଗୁର, ଏ ହେଉଛି ବେଦନା, ଇଏ ହେଉଛି କ'ଣ କି ଫଳ?
ଏଇଟା ବେଦନା।
ଏଇଟା ବେଦନା, ଏଗୁଡ଼ା?
ଏଇଟା ଲିଚୁ।
ଓ, ଲିଚୁ। ଏପଟେ ଦେଖନ୍ତୁ, ସେଉ ଅଛି, କମଳା ଅଛି, କଦଳୀ ଅଛି, ଅଙ୍ଗୁର ଅଛି।
ତୁ ଯେ ଫଳ ଖାଇବୁ, କାହିଁ ଆଣୁନି?
ଫଳ ମୁଁ ହାଟରେ ଆଣିଦେବି।
ସେଟା ଭୋକ ରହୁଛି।
ଭୋକର କୋଉଠି ରହିବ? ଏଇଗୁଡ଼ା ଅଛି ଯେ ଖାଇବ।
କାମ କରିବେନି?
ନା, ଆଜି କିଛି କାମ ନାହିଁ। କାମ କରିବ ଆଜି କିଛି କାମ ନାହିଁ। ମୁଁ ତ ହାଟ ଯିବି ନା। ଆଜି ସାଙ୍ଗମାନେ, ଆଜି ମୁଁ ହେଉଛି ଏକୁଟିଆ ହେଇଗଲି। ରାଧିକା ତାଙ୍କର ସାବିତ୍ରୀ ବ୍ରତ କଲେ ନା, ସେ ହାଟ ଯାଇପାରିବେନି, ମୁଁ ହାଟ ଯିବି ଆଜି ଏକୁଟିଆ। ମୁଁ ମୁଁ ଏଠି ଆଜି ହାଟ ଯିବି, ହେଲା? ତମ ଘରେ ରହିବ। ହୁଁ।
କଦଳୀ।
କଦଳୀ।
ଖାଲି କଦଳୀ।
କଦଳୀ ଆସିବ, ଆଉ କ'ଣ ଆଇବ?
ଆଉ କିଛି ଦରକାର?
ନା।
ଆଉ କିଛି?
ଆଉ ସେଉ ଆଣିବ, ଆଉ କମଳା ଗୋଟେ ଆଣିବ।
ତମେ ଖାଇବ ନା?
ଆଉ
ତମ କମଳା ପରା ସେପଟେ ଅଛି, ସେଇଟା ଦେଖିପାରୁନ?
କମଳା ହେଇଟା ଖାଅ କମଳା।
ସେଇଟା କମଳା ଅଛି।
ସେଇଟା।
କମଳା ଅଛି, ସେଇଟା କମଳା ଅଛି। ଆଉ କମଳା ଆଉ ଆଣିବ, କଦଳୀ ଆସିବ, ହେଲା? ଏଗୁଡ଼ା ତ ଏତିକ ତମର ହେଇଯିବ, ନୁହଁ?
ନା, ହବନି।
ହବନି? ହଉ, ଆଣାଯିବ।
ତୁମେ ତ ଖାଇବନି।
ଏଗୁଡ଼ା ଆମେ ଖାଇବୁନି, ତମେ ଖାଅ ସେଗୁଡ଼ା। ସେଗୁଡ଼ା ତମେ ଖାଅ, ଆମେ ତ ଯାହାହେଲେ ଖାଇକି ବି ଆମେ ଆଡ଼ଜଷ୍ଟ କରିଦେବୁ। ରାଧିକା କହୁଛନ୍ତି ମାନେ ଏସବୁ ଯେଉଁଗୁଡ଼ା ପୂଜା ହେଇଛି ସାବିତ୍ରୀ ବ୍ରତରେ ଫଳମୂଳ, ମାନେ ସାବିତ୍ରୀ ଫଳମୂଳ ଖାଇକି ମାନେ ରହିଥିଲେ। ଆଉ ସେଠି ଆଉ ଅଲଗା କ'ଣ ମିଳିବ ନା, ସେଠି ଫଳ ହିଁ ଫଳ। ଆମ୍ବ ଗୋଟେ।
ଆଉ ଅଜା ଘର କିଛି ଦେଇନାହାନ୍ତି କି?
ଆଉ କିଛି ଦେଇନାହାନ୍ତି।
ଖାଲି
ଆଉ କିଛି ସେଉ, କମଳା।
ଆଜି ଯେ।
ହଁ ତ, ଆଜି।
କିଏ ଗୁଡ଼ା?
ଏଇ ଆଣି ଦେଇଥିଲେ ପରା।
ଏଗୁଡ଼ା ଆଣି ଦେଇଛନ୍ତି ମାମୁଁ ଘର। ଏସବୁ ମାମୁଁ ଘର ସଜା।
ଶାଢ଼ୀ ଆଣୁନାହାନ୍ତି କି?
ଦୁଇଟା ଘର ତୋର ଆସୁଛି ସାବିତ୍ରୀ ବ୍ରତ ନାଇଁ? ସାବିତ୍ରୀ ବ୍ରତ ଭାର ଦୁଇଟା ଘର ଆସୁଛି। କେନ୍ଦ୍ରାପଡ଼ା ମାମୁଁ ଘର ଆସୁଛି, ଆଉ ଭାଇ ଭାଉଜ ଦଉଛନ୍ତି। ଆଉ ବର୍ତ୍ତମାନ କ'ଣ କରୁଛନ୍ତି ନା, ରାଧିକା ଫଳମୂଳ ଖାଇସାରିକି ପୁଣି କ'ଣ କରିବାରେ ଲାଗିଛନ୍ତି ଦେଖନ୍ତୁ। କିଲୋ, କ'ଣ ସାବିତ୍ରୀ ଜଙ୍ଗଲରେ ଏମିତି ମାନେ ଅଳତା ଲଗଉଥିଲେ? ତମେ ଦେଖିଥିଲ ନା? ହ୍ୟାଲୋ, ତମେ ସେତେବେଳେ ଜନ୍ମ ହେଇଥିଲ ନା? ସେତେବେଳେ ଲଗଉଥିଲେ? କିଛି ଲଗଉନଥିଲେ। ସେଠି କୋଉଠି ପାଇବେ? ପାଉଥିଲେ ନା?
ହଟସ୍ପଟ ଦେଇ ଚଲେଇବି।
ତା ବାପ ଘରୁ ପୁରା ଆଣି ଦେଇଥିଲେ।
ତା ବାପ ଘରେ ଆଣି ଦେଇଥିଲେ? ତା ବାପ କୋଉଠି ପାଇଲେ ଲୋ? ସେଠି ଜଙ୍ଗଲରେ କୋଉଠି ପାଇଲେ ସେ ସେଠି ଆଣିକି ଦେବେ?
ତାଙ୍କ ବାପ ଘର ଲୋକ ଦେଇ ଆସିଥିଲେ ଜଙ୍ଗଲ।
ଓ, ବାପ ଘର ଲୋକ ସେ ଜଙ୍ଗଲରେ କି ଦେଇ ଆସିଥିଲେ ନାଇଁ? ତମେ ତ ସବୁ ଜାଣିଛ, ଆଉ ସେଇଥିପାଇଁ ତମ ପାଦରେ ଅଳତା ଲଗଉଛ ନା? ବାহ। ଆଉ କ'ଣ ସତ୍ୟବାନ ପାଇଁ କ'ଣ ଆଣିଥିଲେ? ବାପ ଘରେ ତାଙ୍କର କ'ଣ ଆଣିଥିଲେ ସତ୍ୟବାନ ପାଇଁ? ସେ ତ ସାବିତ୍ରୀ ପାଖରେ ଥିଲେ, ଆଉ ତାଙ୍କ ପାଇଁ କ'ଣ ଆଣିଥିଲେ? କିଛି ଆଣି ନଥିଲେ? କିଛି ଆଣି ନଥିଲେ? ତମେ କିଏ ଜାଣିଲ ଯେ କିଛି ଆଣି ନଥିଲେ? ତମେ କହୁଥିଲ ତାଙ୍କ ବାପା ମା ସବୁ ଆଣିକି ଦେଇଥିଲେ। ହୁଁ, କିଲୋ?
ଆଣିକି ଦେଇଥିଲେ।
ତ
ଏଇଗା ସବୁ ଆଣିକି ଦେଇଥିଲେ। ଏଇଗା ପିନ୍ଧିକି ସେ ପୂଜା କଲା ଆଉ।
କ'ଣ ଭାବୁଛ? ଆଲୋ ନାଇଁ ଲୋ, ସେଇବେଳେ କିଛି ମାନେ ସାବିତ୍ରୀକି ଦେଇନଥିଲେ, ଜଙ୍ଗଲରେ ଥିଲେ। ଯାହା ପାଇଲେ ତାହା ଖାଇଲେ। ଆଉ କ'ଣ ଚୁଡ଼ି ଶଙ୍ଖା ବି ନଥିଲା? ଥିଲା କି ସେତେବେଳେ? କିଛି ନଥିଲା। ସେ କୋଉଠି ଆଣିବେ?
ଥିଲା।
ଆଲୋ, ଏଇ ଚୁଡ଼ି ଶଙ୍ଖା କୋଉଠି ଥିଲା?
ଥିଲା।
କିଛି ଥିଲାନି।
ଥିଲା।
ଆରେ ଥିଲା ସିନା, ଜଙ୍ଗଲରେ ସେ କୋଉଠି ଆଣିବେ ଏସବୁ? କିଛି ଥିଲା କି? କିଛି ନଥିଲା। ଥିଲା କି? ହଁ, କୋଉଠି ଥିଲା? ତମେ ଯେ କହୁଛ ସେ ଜଙ୍ଗଲରେ କୋଉଠି ଥିଲା? ସେ ତ ଜଙ୍ଗଲରେ ରହିଲେ।
ଆଣି ଦେଇଛନ୍ତି।
ତମର ସିନା ଭାଇ ଭାଉଜ ବା ବାପା ମା ସାବିତ୍ରୀ ବ୍ରତ ନେଇକି ଆସିଲେ ବା ଦୋକାନରେ ଆଣିଲେ, ବଜାରରେ ଆଣିଲେ, କିଣିକି ଆଣିଲେ। ଆଉ ସେଠି ତ କେହି ବି ଜାଣିନଥିଲେ, ସେ କୋଉଠି ଆଣିକି ଦେବେ? ତାଙ୍କର ମନେ ମନେ
ଘର ଲୋକ ଜାଣିଥିଲେ, ଆଣିକି ଦେଲେ।
ହଁ, ଘରେ ଲୋକ ଜାଣିଥିଲେ ଯେ ସେଠି ଜଙ୍ଗଲ ଅଛନ୍ତି, ମୁଁ ସେଇଠି ଦେଇ ଆସିବା। ନା ନା ନା, ଏଇଟା ଭୁଲ କଥା।
ଠିକ କଥା।
ସେମାନେ ଜାଣିନଥିଲେ, ସେ ମନରେ ଭାବିଲେ ଏଇଟା ମୋର ଶଙ୍ଖା, ଏଇଟା ହଉଛି କତୁରୀ, ଏଇସବୁ ମନରେ ଭାବିକି ଏସବୁ ପୂଜା କଲେ, ହେଲା। ସେଠି କିଛି ମାନେ କେହି ଦବାର ନଥିଲା।
କାମ କରନ୍ତୁ। ନା ଆଉ ଚେଞ୍ଜ କରିବି?
କେହି ନେଇକି ବି ନା କେହି ବି ଦେଖିନଥିଲେ। ଦେଖିଥିଲେ?
ସେମିତି ଠାକୁରକୁ ଅଶ୍ୱତ୍ଥ ଗଛ ମୂଳେ ପୂଜା କରି ଫଳମୂଳ ମନେ ମନେ ସବୁ ଭାବି ସତ୍ୟବାନଙ୍କୁ ଯମଠାରୁ
ଯମ ପାଖରୁ
ଛଡ଼େଇ ଆଣିଥିଲେ। ଏ କଳିଯୁଗରେ ସେମିତି ହବ ନା ହବ?
ହବନି।
ହବନି? କାହିଁକି ହବନି?
ହବ।
ସବୁ ହବ, ହବନି କଣ? ସବୁ ହବ। ଭକ୍ତି ଥିବାର ଦରକାର ନା, ଭକ୍ତି ଥିବା ଦରକାର। ଭକ୍ତି ଥିଲେ ସବୁ ହବ। ଦେଖିପାରୁଛନ୍ତି, ବର୍ତ୍ତମାନ କତୁରୀ ପିନ୍ଧିଲେ, ଚୁଡ଼ି, ଶଙ୍ଖା ଦି ହାତରେ ପିନ୍ଧିଲା,
ତାପରେ ଲାଇନ୍ ଲଗାନ୍ତୁ।
ଅଳତା ବି ପିନ୍ଧିଲା। ବାহ, ବଢ଼ିଆ ଦେଖାଯାଉଛି ଗୋଟେ। ପାଉଁଜି ବି ଦେଇଛନ୍ତି। ଏଇଟା କିଏ ଦେଇଛନ୍ତି କି?
ଏଠି ଭାଉଜ।
ଭାଉଜ ଦେଇଛନ୍ତି ନା କେନ୍ଦ୍ରାପଡ଼ା ମାମୁଁ?
ତାକୁ ଅଛି ପିନ୍ଧିନି।
ଓ, ତାଙ୍କ ଗୁଡ଼ା ପିନ୍ଧିନ ନା?
ଏଇଆ ନଦୀ ତା ପାଇଁ ଆଣିଥିଲା ହେଲା।
ନାଦି ନାଦି ଭାଉଜ।
ହଁ, ତା ପାଇଁ ଆଣିଥିଲା।
ଆଚ୍ଛା।
ଆଉ ତା ଗୋଟରେ ହେଲାନି, ଗଳିଗଲା।
ଆଚ୍ଛା।
ଜଳବାରେ ଗଳିଗଲା।
ଓହୋ।
ଦେଇକି ପୂଜା ପିନ୍ଧୁଥିଲା।
ଆଚ୍ଛା।
ପୂଜାର ବି ଗଳିଗଲା।
ଆଚ୍ଛା।
ଦେଇକି ଭାଉଜ କହିଲା, ତୁ ଝିଅକୁ ଦେ, ତା ଗୋଟରେ ଠିକ ହବ।
ଠିକ ହବ।
ମୁଁ ବି ପିନ୍ଧିଦେଲି।
ଯା, ତମେ ବି ପିନ୍ଧିଦେଲ।